ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। କଳାହାଣ୍ଡି ମୁଖିଗୁଡ଼ା ଅନ୍ତର୍ଗତ ମହୁଲପାଟଣା ଘାଟି ରାସ୍ତାରେ ଜଣେ ଗୋରୁ ବ୍ୟବସାୟୀଙ୍କ ଠାରୁ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ତେବେ ଲୁଟ୍ର ଶିକାର ସମସ୍ତ ବ୍ୟକ୍ତି ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଜୟପାଟଣାରେ ସାପ୍ତାହିକ ହାଟ ଚାଲୁଥିବା ବେଳେ ଗୋରୁ କିଣିବାକୁ ଏକ ଭ୍ୟାନ୍ ଯୋଗେ ଆସୁଥିଲେ 4 ଜଣ ବ୍ୟକ୍ତି। ପୂର୍ବରୁ ଛପିଥିବା 8 ଜଣ ଲୁଟେରା ସେମାନଙ୍କ ଗାଡ଼ିକୁ ଅଟକାଇବା ସହିତ ମାରଣାସ୍ତ୍ର ଦେଖାଇ ମାରପିଟ କରିଥିଲେ। ସେମାନଙ୍କ ପାଖରେ ଥିବା 5,22,000 ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସକାଳେ ପ୍ରାୟ 7ଟାରୁ 8ଟା ଭିତରେ ଆମର ମହୁଲପାଣ ପଟେ ଗୋଟେ ବୋଲେରୋରେ ଆମର ଗୋରୁ ବେପାରୀମାନେ ଆସୁଥିଲେ। ଆଉ ଆମର ମୁଖିଗୁଡ଼ାର 4 ନମ୍ବର ଘାଟି ପାଖରେ ତାକୁ ଗୋଟେ ମୋଟର ସାଇକେଲରେ ଫଲୋ କରିକି ଗାଡ଼ିକୁ ଅଟକେଇକି 6-7 ଜଣ ତାଙ୍କର 5 ଲକ୍ଷ ଉପରେ ପଇସା ଛଡ଼େଇକି ନେଇଯାଇଛନ୍ତି। ଏ ବାବଦରେ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି ଆଉ ତଦନ୍ତ ଚାଲିଛି।
ଆଜି ଆଜ୍ଞା ଆମେ ଆସିଥିଲୁ ଗୁରୁବାର ବଜାର, ପ୍ରତ୍ୟେକ ବଜାରରେ ଆସିଛୁ। ଏ ଆମେ ଗୋରୁ ଗାଈ କିଣିବା ପାଇଁ ଆସିଛୁ। ତେଣୁକରି ଆମେ ଆସିଥିଲୁ ମୁଖିଗୁଡ଼ା ଘାଟିନେ। ଆମେ 7:30 8ରେ ଗୋଟେ ଲୋକ ଆପାଚି ବାଇକ୍ ଆଣିକରି ସାମ୍ନାରେ ରଖିଦେଲା। ବୋଲେରୋ ଗାଡ଼ିରେ ଆସିଥିଲୁ। ଆସିଥିଲା ବେଳକୁ ରଖିଦେଲା। ରଖିଦେଲା ପରେ ଆମେ ବ୍ରେକ୍ ମାରି ରଖିଲା ପରେ ଆଉ 7-8 ଜଣ ଆସିକରି ତରବାଲ ଫରବାଲ ଟେକାଇକରି ପଇସା ପତ୍ର ଦିଅ, ନହେଲେ ଜୀବନଟା ମାରିଦେବି ବୋଲି ମାରି ଦେଇକରି ପଇସା ପତ୍ର ଛଡ଼ାଇକରି ନେଇଗଲେ।
କେତେ ଟଙ୍କା ଛଡ଼େଇ ନେଲେ?
5,22,000 ଟଙ୍କା।
କାଣା ସେମାନେ କେନ୍ତା ମୁଖା ପିନ୍ଧିଥିଲେ, କେନ୍ ଗାଡ଼ିରେ ଥିଲେ?
ସେମାନେ ଆପାଚି ବାଇକ୍ ମାନେ ଧରିଥିଲେ ସାର୍।
କିଛି ନମ୍ବର ଜାଣିଛନ୍?
ନମ୍ବର ନଥିଲା ସାର୍, ନମ୍ବର ପ୍ଲେଟ୍ ଆଗରୁ ନଥିଲା। ଆଉ ଅଲଗା ଅଲଗା ବାଇକ୍ ମାନେ ରଖିଦେଇଥିଲେ ଅଲଗା ଆଡ଼େ। ତାପରେ ମୋତେ ଧରିଥିଲେ, ମାରି ଦେଇଥିଲେ, ଧରିଥିଲେ। ତେଣୁକରି ଡିକିରେ ପଇସା କାଢ଼ିଲା ପରେ ହଁ ପଇସା ମିଳିଗଲା, ଛାଡ଼ିଦିଅ ବୋଲିକି ଛାଡ଼ି ଦେଇକରି ସେ ଗାଡ଼ି ଧରିକି ପଳାଇଲେ।
ଆଉ ସେମାନେ କେନ୍ଠାରୁ କେନ୍ତା କରି ସେନୁ ଆସିଲ ଫେର୍?
ସାର୍, ଆମେ ଆଉ ତାପରେ ଅନ୍ୟ ଗୋଟେ ବାଇକ୍ ଗୋଟେ ଆଇଲା। ବାଇକ୍ ଗୋଟେ ଆଇଲାକୁ ତାର ବାଇକ୍ ଚାବି ମାଗିକରି ଗାଡ଼ିକୁ ଡାଇରେକ୍ଟ କରି ଷ୍ଟାର୍ଟ ମାରିକି ତାପରେ ମୁଖିଗୁଡ଼ା ଥାନାକୁ ଆଇଲୁ।
ଏ 5 ଲକ୍ଷ ଯେନ୍ ଟଙ୍କା ଆଣିଥିଲ, କେନ୍ତା ହିସାବେ ଆଣିଥିଲ? କେତେ ଟଙ୍କା କାଣା ଥିଲା?
ଆମେ ଏଠି ଗାଈ କିଣିବା ପାଇଁ ଆସିଛୁ ଆଜ୍ଞା, ସବୁ ପ୍ରତ୍ୟେକ ବଜାରରେ
ନାଇଁ, କେତେ ତମର 500 ଟଙ୍କା ଥିଲା ନା 100 ଟଙ୍କିଆ?
500 ଟଙ୍କିଆ ଥିଲା, 2000 ନୋଟ୍ ଥିଲା, 100 ଟଙ୍କିଆ ନୋଟ୍ ଥିଲା।